ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ଚିନ୍ତାଧାରା ଭଲ ରଖନ୍ତୁ, ସାମ୍ନା ବାଲାର ଚିନ୍ତାଧାରାକୁ ବୁଝନ୍ତୁ। ଆଜି ସୋମବାର। ସୋମବାରରେ ମୁଁ ଆଜି ମନ୍ଦିର ଯାଇପାରିଲିନି, ଘରେ ପୂଜା କରିଦେଲି। ଆଉ ଆଜି ବିନା ପିଆଜ ରସୁଣରେ ଡାଲମା ଭାତ ହେବ, ଅରୁଆ ଭାତ। ଚାଲନ୍ତୁ, ମୋ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଜି ଡାଲମା ହବ। ଡାଲମା ପାଇଁ ପରିବା ଏଇ କାଢ଼ିକି ରଖିଛି: ଜହ୍ନି, କଦଳୀ, ଗାଜର, ଅମୃତଭଣ୍ଡା, ଝୁଡ଼ଙ୍ଗ। ଏଠି ବସିକି ବେଲନା ବାଡ଼ି ପକେଇକି ବସିଛି କାଟିକି। ଆଜି ଡାଲମା ହବ। ଡାଲମା ପାଇଁ ପରିବା କାଟୁ କାଟୁ ବୋଇତାଳୁ ଆସି ପହଞ୍ଚିଗଲା। ବୋଇତାଳୁ ପରିବାଟା ମୋର ନଥିଲା, ସବୁ ପରିବା ଥିଲା, କଦଳୀ, ଜହ୍ନି ଆଉ ଅମୃତଭଣ୍ଡା ସବୁ ଥିଲା। ଆଉ ଆସି ବୋଇତାଳୁଟା ନଥିଲା। ଡାଲମାର ବୋଇତାଳୁ ପକେଇଲେ ହିଁ ଭଲ ଲାଗିବ। ବୋଇତାଳୁଟା କାଟିକି ପକେଇବା ଟିକେ, ଆଉ ଫୁଲ ଏକୁ ସବୁ ରଖିବା, ଦେଖିବା। ଆଉ ମୁଁ ଡାଲମା ପାଇଁ ପରିବା ସବୁ ଏତିକି କାଟି ଦେଇଛି। ଆଉ କାଟିବା ସମୟରେ, ପରିବା କାଟିବା ସମୟରେ ମୁଁ ଡାଲି, ହରଡ଼ ଡାଲି ତାକୁ ପ୍ରେସର କୁକରରେ ବସାଇ ଦେଇଛି, ସେ ଫୁଟିଗଲାଣି। ଏବେ ମୁଁ ହଳଦୀ ଲୁଣ ପକାଇ ଫୁଟି ଯାଇଛି ହରଡ଼ ଡାଲି। ଦେଖନ୍ତୁ, ଏଇଟା ହରଡ଼ ଡାଲି। ପରିବାଟାକୁ ପଣିଦେବା ଦେଇକି ଗୋଟେ ପ୍ରେସର କୁକର ଗୋଟେ ସିଟି ମାରିଦେବା। ଆଉ ଡାଲି ସିଝିଯାଇଛି, ବେଶୀ ଘାଣ୍ଟିବନି, ଗୋଟେ ସିଟି ମାରିଦେବା। ଡାଲି ଦର ସିଝା ହେଇ ଆସିଲାଣି। ଡାଲମା ସିଝା ସରିଛି। ମୁଁ ତେଲରେ, କରେଇର ତେଲ ତାତିଗଲାଣି, ତା ଦେହରେ ମୁଁ ପକେଇଦେଲି ତେଜପତ୍ର ପକେଇଦେଲି। ଆଉ କ'ଣ ପକେଇବି? ବିନା ପିଆଜ ରସୁଣ କରିବି ଆଜି ସୋମବାର ବୋଲି। ବେଶୀ ଜିରା, ଅଳ୍ପ ଫୁଟଣ ପକେଇଛି। ଫୁଟେଇଦେବା। ତା ସାଙ୍ଗକୁ ଦୁଇଟା ଲଙ୍କା ପକେଇବା। ପକେଇ ଟିକେ ଏପଟ ସେପଟ କରିଦେବା। ତାପରେ ଅଦା ଛେଚିକି ରଖିଥିଲି, ଟିକେ ପକେଇଲି। ବେଶୀ ପରିବା କରିଛି ନା, ମୁଁ କାଟିଛି ନା। ତାପରେ ଟିକେ ଟମାଟୋ କାଟିକି ରଖିଥିଲି, ପକେଇଦେବା। ଆଉ କ'ଣ କରିବା ନା, ଟିକିଏ କଲର ଲଙ୍କା ଗୁଣ୍ଡ ପକେଇଦେବା। ହଳଦୀ ତ କଞ୍ଚା କଦଳୀ ପକେଇ ପଡ଼ିଛି, ଟିକେ କଳା କଳା ଦେଖାହେବ, ଟିକେ କଲର ଲଙ୍କା ଗୁଣ୍ଡ ପକେଇ ଦେଇଛି। ଆଉ ଟିକେ ହଳଦୀ ପକେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ତ ପଡ଼ିବ, ମୁଁ ଲୁଣ ପକେଇ ଦେଇଛି। କଲର୍ ହେବା ପାଇଁ ଟିକେ ପକେଇଲି କଲର୍ ଲଙ୍କା ଗୁଣ୍ଡ, ହଳଦୀ। ଆଉ ଟିକେ ସିଝିବ। ଅଳ୍ପ ଟିକେ ରଖିଛି ଧନିଆ ପତ୍ର, ଏଇ ମସଲାରେ ଛାଡ଼ିଦେବା। ଆଉ ସବୁ ତ ଟମାଟୋ ସିଝିଗଲାଣି। ଏବେ ଯେଉଁ ପରିବା ରଖିଛି ଢାଳିଦେବା। ମୋ ଡାଲମା ପ୍ରସ୍ତୁତ ହେଇଗଲା। ଏବେ ତାକୁ ଭଲ ଭାବରେ ଡାଙ୍ଗେଇ ଦେବା ଟିକେ। ଆଉ ଟିକେ ଖାଲି ଜିରା ଗୁଣ୍ଡ ପଡ଼ିବ। ଗୋଟେ ଆଳୁ ସିଝି ନଥିଲା, ଆଳୁ ସିଝେଇଥିଲି ଗୋଟେ ଆଳୁ ପ୍ରେସର କୁକରରେ ସିଝି ନଥିଲା, ମୁଁ ଏଥିରେ ଡାଲମାରେ ଟିକେ ପକେଇ ଦେଇଥିଲି ସିଝିବା ପାଇଁ। ଜିରା ଗୁଣ୍ଡ ପକେଇବି, ଆଉ ଟିକେ ପଡ଼ିବ। ଜିରା ଗୁଣ୍ଡ ଟିକେ ପକେଇଦେଲି। ପକେଇ ଦେଇକି ଭଲ ଭାବରେ ଗୋଳେଇ ଦେବା। ମାମା, ସେପଟକୁ ଯାନା।
ପ୍ରେସର କୁକରରେ ସିଟି ମାରିଛି। ପରିବା ଗୁଡ଼ାକ ବେଶୀ ସିଝିନି, ସବୁ ଗୋଟା ଗୋଟା ଅଛି। ଭଲ ବି ମାନେ ପ୍ରେସର କୁକରରେ କଲି, ଫୁଟିଗଲା ପରେ ତାପରେ ଯାଇକି ସିଝା ମାନେ ପରିବା ପକେଇଥିଲି। ସିଝିଲା ପରେ ଗୋଟା ଗୋଟା ପରିବା ରହିଲେ ଭଲ ଲାଗିବ। ଆମର ଡାଲମା ପ୍ରସ୍ତୁତ ହେଇଗଲା। ନା, ଆଉ ଟିକେ ରହିଛି, କ'ଣ ପକେଇବି? ଟିକେ ଘିଅ ପକେଇବି। ଠୋପେ ଘିଅ ପକେଇଦେଲି। ଠୋପେ ଘିଅ ପକେଇଦେଲେ ଡାଲମାର ଟେଷ୍ଟଟା ଅଧିକା ବଢ଼େଇଦେବ। ମୋର ଡାଲମା ପ୍ରସ୍ତୁତ। ଭଲ ଦେଖାଯାଉଛି? ମୋତେ ତ ଭଲ ଦେଖାଯାଉଛି। ଆଜି ସୋମବାର ପାଇଁ ମୋର ଡାଲମା ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣରେ। ଅରୁଆ ଭାତ, ଖୁସିର ଅରୁଆ ଭାତ ଟିକେ ଘିଅ କାଢ଼ି ଦେଇଛି, ଆଳୁଦଳା, ଡାଲମା ଖାଉଛି। ଚାଲୁନୁ, ଚାଲ। ତୁ କ'ଣ ଦେଖିବୁ? ଗେଣ୍ଡା ନା ଗେଣ୍ଡା ଦେଖିବୁ? ଗେଣ୍ଡା ଦେଖିବାକୁ କହୁଥିଲା। ଯିବାନି କି ଭାଇ ଭଉଣୀ ଗେଣ୍ଡା ଦେଖିବାକୁ ଯିବେ ପଡ଼ିଆକୁ? ଏଇ ଲୋ ଗେଣ୍ଡା, ଲୁ ଗେଣ୍ଡା ଲୋ। ଏଇ ଗୋଟେ ଗେଣ୍ଡା ଆଉ ହେଇ ଗୋଟେ ଗେଣ୍ଡା। କାଇଁ କାଇଁ କାଇଁ? ହେଇ ଗୋଟେ ଗେଣ୍ଡା ଦେଖିଲୁ? ଏଇ ଲୋ ଗୋଟେ ଗେଣ୍ଡା। ଗେଣ୍ଡାଟା କାଇଁ ଦେଖା ହେଲାନି? ଲେଖ, ଆରମ୍ଭ କର। ପିଲାମାନେ ସବୁ ପାଠ ପଢୁଛନ୍ତି। ଏଇ ଖୁସି ଏଇଖିଣା ବୋଧେ 9ଟା ପରେ ହେଲାଣି। 9ଟା କେତେ ହେଇଛି ଲୋ? 9ଟା 4 ହେଇଛି। 9ଟା 4 ହେଇଛି। ମୁଁ ତାକୁ ଶୋଇବାକୁ ନେଇଥିଲି, ସେ ବୋଧେ 10 ମିନିଟ୍ ଖଣ୍ଡେ ତାକୁ ଶୋଇନି, ଶୋଇଲାନି। କହିଲା ମୁଁ ପାଠ ପଢ଼ିବି, ପାଠ ପଢ଼ିବି। କାଲି କାହିଁ କହୁନଥିଲା ପାଠ ପଢ଼ିତେ, ଆଜି କହୁଛି ମୁଁ ପାଠ ପଢ଼ିବି। ପାଠ ପଢ଼। ବହି ଗୋଟେ ଆଣିକି ପକେଇଛି ଯଦି ଏ ଗୋଟେ ମାନେ A4ର ଗୋଟେ ପୃଷ୍ଠା ବାହାରି ଯାଇଛି, ପରସ୍ତ ପରସ୍ତ ହେଇଯାଇଛି। ସାଇଆ, ଜଲ୍ଦି ଆ। ଏକୁ ନେଇକି ଶୋଇ ଦେଇଥିଲି, ଶୋଇ ପଡ଼ିଥିଲି। ଏଇ ଦି ଜଣ ପାଠ ପଢିଥାନ୍ତେ। 9ଟା ବାଜିଲାଣି, 9ଟା ପରେ ହେଲାଣି, ସେ ତାର ଶୋଇବାର ନାହିଁ। ଦିନରେ ତ ଭଲ ଶୋଇ ନଥିଲୁ, ଶୋଇ ପଡ଼ିଥିଲି। ସେ ନାନୀ ଆଉ ନାନୀ ତାର ପାଠ ମାନେ ତାର ପ୍ରବଳ ପାଠ, ନାନୀର ପ୍ରବଳ ପାଠ। ଗଗ ଡଗ କହିଦେଲା ଆମ ଗେଲି ଝିଅ। ଏଇଟା କଣ? ହାତୀ। ଇଂଲିଶରେ କଣ କୁହନ୍ତି?
ଏଲିଫେଣ୍ଟ।
ଏଲିଫେଣ୍ଟ। ଏଇଟା କଣ? ବି ଫରରେ? ବି ଫରରେ କଣ? ବି ଫର ହେଟା ତ ହାତୀ, ଏଲିଫେଣ୍ଟ। ଏ ବି ଫରରେ ଗୋଟେ ପାରି ତ ଚିରିକି ଫିଙ୍ଗି ଦେଇ ସାରିଲୁଣି, ଖାଇସାରିଲୁଣି। ବି ଫରରେ କଣ କହିଲୁ କହ? କଣ? ବଲ୍ ପା ହେଟା ବଲ୍। ଏଇ ଉପରେ ଯୋଉ ଗୋଲଟା ଅଛି, ଅଟା ଗୁଲା କହି କହୁଛି ଉଟି। ସେଟା କଣ? ରୁଟି ଗୋଲା ନା ସେଟା? ରୁଟିର ଯୋଉ କରନ୍ତି ଅଟା ଗୁଲା ନିଏ, ଉଟି କହୁଛି ସେଟା। ଉଟି ଅଟା ଗୁଲା ଭଳିଆ ଦେଖା ହଉଛି ଏଇଟା ନା, କହୁଛି ଏଟା ଉଟି, ରୁଟି ବୋଲି କହୁଛି। ସେଟା ରୁଟି ନୁହେଁ, ଏଇଟା ବଲର ଉପରଟା ବଟମ ଭଳିଆ ଦେଖାହଉଛି ହେଲା, ସେଟା ବଲ୍ କହ। ଆଉ ଏଇଟା କଣ କହିଲୁ ସାଇ? ତୋର ଲେଖେ, ଅନେକ କର ତାକୁ। ଅରେଞ୍ଜ। ଆରେ ଅରେଞ୍ଜ, ମୋ ମା ଟା କହିଦେଲା ଲୋ ଅରେଞ୍ଜ। ଆଉ କଣ ଅଛି ଚିହ୍ନିଲୁ? ଏଇଟା କଣ? ନାନୀ ବି ପଢିଛି, ଗାଦାଏ ଲୁଗା ଅଛି ତାକୁ ମୁଁ କେତେବେଳେ ଗଡି, ବାନାନା, କଦଳୀ, ଓଡ଼ିଆରେ କଦଳୀ।
ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛୁ, ବାଏ।